ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ବ୍ରହ୍ମା ଉବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମ ଆସି ବ୍ରହ୍ମାଣ୍ଡ ରୂପେ ପ୍ରବେଶିଲା। ଯେ ଅଙ୍ଗୁ ଯେବା ପ୍ରକାଶିଲା, ତାହା କହିବା ତୋତେ ଭଲେ। ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ର ତୁଲେ। ବାକ୍ୟର୍ଥ କହି ବହିର୍ମୁଖେ ବସେ, ଯେତେ ତା ଶବଦ ପ୍ରକାଶେ। ଜଳାଦି ରୂପ ପତି ଯେହ୍ନେ, ବସେ ରସନା ପଡ଼ ରସେ। ସପତ ଛନ୍ଦ ଧାତୁ ତେତେ ଯେତେ, ଦେହରେ ବେଷ୍ଟିତ ବାହ୍ୟନ୍ତେ। ପ୍ରାଣ ସହିତ ବସେ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସ ବିବରେ ଆଶ୍ରୟ କରେ, ବିଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶେ ହୃଷ୍ଟ ଚିତ୍ତେ। ଶବଦ ଅର୍ଥେ କର୍ଣ୍ଣ ବେନି, ଦିଗ ବସନ୍ତି ତୀର୍ଥ ଘେନି। ସେ ଦେବ ଦେବ ଚର୍ମ ଦେଶେ, ସ୍ପର୍ଶ ପବନ ପ୍ରକାଶେ। ଚର୍ମ ଉପର ଲୋମ ବେଢ଼ି, କେଶେ ପ୍ରକାଶେ ଦେହ ଜଡ଼ି। ସେ ତିନି ଅର୍ଥେ ତିନି ଦେବା, ପାଷାଣ ଲୌହ ମେଘ ପ୍ରଭା। ମଘବାଜି ଦିଗପାଳେ, ବସନ୍ତି ତାର ଭୁଜମୂଳେ। ତାର ବିକ୍ରମେ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ମାର୍ଗ ଶୁକ୍ର ଘନ ରସେ, ତା ମେଢ଼େ ପ୍ରଜାପତି ରସେ। ମଳ ଉତ୍ସର୍ଗେ ମଳଦ୍ୱାରେ, ମୃତ୍ୟୁ ଦେବତା ଅର୍ଦ୍ଧିକାଳେ। ଶିର ସଂକୁଳେ ନଦୀ ନଦ, ନାଡ଼ୀ ସମୁଦ୍ରେ ହୋଇ ଭେଦ। ସପନ ସିନ୍ଧୁ ଗର୍ଭେ ରହି, ଭଜନ୍ତେ ତୁଷ୍ଟ ପୃଷ୍ଟି ବହି। ସେ ଜୀବ ଦେହ ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ। ହୃଦୟ ମଧ୍ୟେ ଧର୍ମ ଦୃଶେ, ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ, ବସଇ ସକଳ ସମ୍ପଦେ। ଧର୍ମ ସଙ୍କଦେ ପଦ୍ମଯୋନି, ତା ସଙ୍ଗେ କୁମାରଙ୍କୁ ଜ୍ଞାନୀ। ବିଜ୍ଞାନ ସତ ରୁଦ୍ର ସଙ୍ଗେ, ସର୍ବେ ଆଶ୍ରିତ ଆତ୍ମା ରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି, ମୁନି ଏ ପୂର୍ବେ ବେଦବାଦୀ। ସୁର ଅସୁର ନର ନାଗ, ଉରଗ ଖଗ ପଶୁ ଭାବ। ଗନ୍ଧର୍ବ ଅପସର ପକ୍ଷେ, ଭୂତ ବେତାଳ ଗଣ ରକ୍ଷେ। ପିତର ସିଦ୍ଧ ବିଦ୍ୟାଧର, ଚାମର ସୁଗୁଣ କିନ୍ନର। ଦ୍ରୁମ ଔଷଧି ଲତା ଯେତେ, ବିବିଧ ଅନ୍ୟ ଜୀବ ହୁତେ। ସେ ନଳ ସ୍ଥଳ ଅନ୍ତରୀକ୍ଷେ, ଗ୍ରହ ଆଦିତ୍ୟ କେତେ ବୃକ୍ଷେ। ତାର ସମୂହେ ତେଜ ଝଳି, ଜୀମୂତେ ପ୍ରକାଶେ ବିଜୁଳି। ଯେ ସର୍ବହେତୁ ତାର ସ୍ଥାନେ, ଭୂତ ଭବିଷ୍ୟ ବର୍ତ୍ତମାନେ। ଯେ ରୂପେ ଏ ବିଶ୍ୱ ସଂସାରେ, ପ୍ରକାଶେ ଯାହାର ଶରୀରେ। ବିତସ୍ତି ମାତ୍ରେ ମଧ୍ୟେ ରହେ, ଏତେ ଅନେକ ଜନ୍ମ ଦେହେ। ଭିତରେ ରହେ ପ୍ରାଣ ତେଜେ, ପ୍ରକାଶେ ଅନ୍ତର ବହିକ୍ଷେ। ଅଭୟ ମୃତ୍ୟୁ ମହେଶ୍ୱର, ଅନ୍ନ ସ୍ୱରୂପେ ରସପୁର। ତାହାର ଯେମନ୍ତେ ମହିମା, ଏଣୁ ସେ ଦୁରାତ୍ମୟ ସୀମା। ପାଦେ ଅଶେଷ ଭୂତ ବସେ, ଅମୃତମୟେ ଯେ ବିକାଶେ। ତ୍ରିପାଦେ ବହି ସ୍ଥାନେ ସ୍ଥିତି, ପ୍ରଜା ଆଶ୍ରମେ ଧର୍ମଚିତ୍ତି। ସ୍ୱଭାବେ ନାମ ଗ୍ରହପତି, ବିଦ୍ୟା ଅବିଦ୍ୟା କ୍ଷିତି ସ୍ଥିତି। ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ, ଯାହାର ସେ ମାୟାମୟ। ବିରାଟ ରୂପେ ଜାତ ହୁଏ, କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ, ଯାହାର ହୃଦେ ଦୟା ନାହିଁ। ଯାହାର ଶରୀରେ ଯଜ୍ଞବିଧି, ଆଗମ ନିଗମ ପ୍ରସିଦ୍ଧି। ପଶୁ ବନ୍ଧନ କୁଶ ଆଦି, ଯେମନ୍ତେ ଯେ ଅବା ସମାଧି। ଯେ ଜନ ଦେବ ପିତୃତୋଷେ, ଯେ କାଳେ ଯେବା।
ପୁଣ୍ୟ ଦେଶେ। ଯେତେ ପ୍ରକାର ଯଜ୍ଞ କରି ଜନ୍ମ ଔଷଧ ଯେ ସଂସାରୀ। ସ୍ନେହ ବିଷୟେ ଲୋଭ ଆଦି ମୃତ୍ତିକା ଜଳ ଫଳ ବିଧି। ରକଜ ଜତୁ ସାମତିନି ଚତୁର ହୋଇ ହୋତା ଅଗ୍ନି ଘେନି। ଯେ ନାମ ଯେବା ଧରି ମନ୍ତ୍ରେ ଯେବା ଦକ୍ଷିଣା ଯେବା ଯନ୍ତ୍ରେ। ଦେବତା ଅନୁକ୍ରମେ କଳ୍ପ ଯେ ଭାବେ ଯେ ବା ସଂକଳ୍ପ। ଯେ ଗତି ଯଜ୍ଞ ଦେବା ମତି ଯେବା ଅର୍ପଣ ଯେବା ସ୍ଥିତି। ଯଜ୍ଞ ସମ୍ପାତ ତା ଶରୀର ଲଭିଲା ଜନ ଉପକାର। ଆଉ ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ହବିର୍ଭାବେ। ସକଳ ଯଜ୍ଞ ଭାବେ ଚିନ୍ତି ମୋ ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁନ୍ତେ ଯେମନ୍ତେ ବିଧି କର୍ମକାଣ୍ଡେ। ପୁଣଲା ତାହାର ଚରଣେ ଯେ ବିଧି ଯନ୍ତ୍ର ଉଚ୍ଚାରଣେ। ଏହି ପ୍ରକାରେ ସର୍ବଋଷି ପିତୃଦେବତା ଜନେ ତୋଷୀ। ଦାନବମାନଙ୍କ ମହିତେ ଯଜ୍ଞ ପୂଜିଲେ ବେଦମତେ। ସେ ହରି ଅଙ୍କେ ଯେ ଜଗତେ ଯଜ୍ଞ ପୂଜିଲେ ସମାହିତେ। ଯଜ୍ଞ ତାହାଙ୍କୁ ପୂଜା କରି ମୁଁ ହେଲି ବିଶ୍ୱ ଅଧିକାରୀ। ଯେ ହରି ଆଜ୍ଞା ଶିରେ ବହି ମୁଁ ଯେ ସଂସାରୁ ସର୍ଜଇ। ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶ ଶଙ୍କର। ସୃଷ୍ଟି ପାଳନ ସଂହରଣ ଏ ଆଦି କାରଣ ତ୍ରିଗୁଣ। ତୁ ଯେ ପଚାରିଲୁ ପ୍ରସ୍ତାବେ ସଂକ୍ଷେପରେ କହିଲି ମୁଁ ଏବେ। ସହୟ ସଦ ଗୁଣ ଯେତେ ମାୟା କଳ୍ପିତ ଏ ଜଗତେ। ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନେ ହେ ନାରଦ କେତେହେଁ ନୁହରେ ସମ୍ପଦ। ମୋହର ମନ ସତ୍ୟ ସ୍ଥିତି କେବେହେଁ ନୁହେଁ ମିଥ୍ୟା ଗତି। ମୋହର ଇନ୍ଦ୍ରିଗଣ ଦେବେ ନ ଯାନ୍ତି ଅମର୍ତ୍ୟ ଅମାର୍ଗେ। ଯେଣୁ ମୋ ଚିତ୍ତେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି ତେଣୁ ବନ୍ଦିଲି ପ୍ରଜାପତି। ନିର୍ଗମ ଯୋଗେ ମହାହିତ ଏଣୁ ମୁଁ ଆତ୍ମା ତନ୍ତ୍ରେ ଜାତ। ତାର ଚରଣେ ନମସ୍କାର ଯେ ଭାବେ ତୁଟଇ ସଂସାର। ଶୁଭ ଯେ ମଙ୍ଗଳ ସ୍ପର୍ଶନ ଆନନ୍ଦମୟ ମୂଳ ଧ୍ୟାନ। ଆତ୍ମାରେ ଆତ୍ମା ମାୟା କରେ ଲୀଳାରେ ସଂସାର ବିହାରେ। ବ୍ରହ୍ମାଦି ଦେବେ ଅଗୋଚର ଅଙ୍କୁଷ୍ଠ ମହିମା ଯାହାର। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନେ ଯେହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ ତୁ ତାହା ପ୍ରକାଶିବୁ କାହିଁ। ଭବ ନ ପାରେ ଯାହା ଚିନ୍ତି ଦେବେ ଜାଣିବ ନାହିଁ ଗତି। ଯାର ମାୟାରେ ମୋହ ହୋଇ ତା ରୂପ ତାଙ୍କୁ ନ ଜାଣଇ। ଆତ୍ମାର ଅଂଶ ମାୟା ଯେଣୁ କେ ତାଙ୍କୁ ରୂପ ପରିମାଣୁ। ସେ ଆଦି ପୁରୁଷ ମୁରାରି କଳ୍ପ କଳ୍ପାନ୍ତେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପେ ମିଳି ଆତ୍ମାକୁ ଆପେ ପ୍ରତିପାଳି। କେବଳ ଶୁଦ୍ଧ ଜ୍ଞାନମୟେ ସତ୍ୟ ସ୍ୱରୂପ ସର୍ବଦେହେ। ଆଦ୍ୟବତାରେ ଅନୁ ଧରି ଲୀଳାରେ ଜଗତ ବିହାରୀ। କାଳ ସ୍ୱରୂପେ ସ୍ୱଗମନ ଯେ ନିତ୍ୟ ଶୁଦ୍ଧ ଚୈତନ୍ୟ। ଦ୍ରବ୍ୟ ବିକାରେ ତିନି ଗୁଣ ବେଦମତେ ଇନ୍ଦ୍ରିୟଗଣ। ଭୂତ ବିକାରେ ବିଶ୍ୱଧରେ ପାଳନ କରେ ନିରନ୍ତରେ। ବିରାଟ ରୂପେ ମହିମା ଯେ ସ୍ଥାପନ ଆଦି ମହାତେଜେ। ବ୍ରହ୍ମା ଶଙ୍କର ପ୍ରଜାପତି ଯକ୍ଷାଦି ଯେହ୍ନେ ଦିଗଗତି। ତୋ ଆଦି ସନଙ୍କ ମହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗନ୍ଧର୍ବ ବିଦ୍ୟାଧରଗଣ ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ଭାବେ ବାସୁକୀ ଆଦି ମହାନାଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ଯେ ବିପ୍ରଗଣଙ୍କ ସମେତେ।
ଦୈତ୍ୟ ଦାନବ ସିଦ୍ଧଗଣ ପ୍ରାଣ ପିଶାଚ ଭୂତଗଣ। କୃଷ୍ଣାର୍ଣ୍ଣଜଳ ଜନ୍ତୁଗଣେ ଯେ ନାନାବିଧି ପଶୁଗଣେ। ତା ଅନ୍ୟୁ ନାହିଁ ଯେତେ ଯେତେ ସେ ବିକ୍ରମର ବଳଯୁତେ। ଅଣିମାଦି ଅଷ୍ଟନିଧି ଯେ ଗୁଣ ସେ ଅବା ପ୍ରସିଦ୍ଧି। ପ୍ରଧାନ ଗୁଣେ ଯେବା ଭୂତେ ଅଛନ୍ତି ଭକ୍ତ ମଧ୍ୟେ ଯେତେ। ସେ ସର୍ବ ତାହାର ଶରୀରେ ସେ ବିଷ୍ଣୁ ଲୀଳା ଅବତାରେ। ଏ ସର୍ବ କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣଦ୍ୱାରେ। ସର୍ବ ଦୁରିତ କର୍ମନାଶେ ଯେବା ବଦନେ ନିତ୍ୟ ଘୋଷେ। ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବିଭୂତି କର୍ଣ୍ଣନ ନାମ ତୃତୀୟ ଅଧ୍ୟାୟ।